ହ୍ୟାଲୋ ପବିତ୍ର ମ୍ୟାଡ଼ାମ୍, ମୁଁ ଜାଣିଥିଲି ଆପଣଙ୍କ କଲ୍ ନିଶ୍ଚୟ ଆସିବ, ହେଲେ ଆପଣ କଲ୍ କରିବାକୁ ଏତେ ଲେଟ୍ କରିବେ ସେଇଟା ମୁଁ ଏକ୍ସପେକ୍ଟ ବି କରିନଥିଲି।
ମହିମା, ତର ତର ହେବା ମୋ ପ୍ରକୃତି ନୁହେଁ। ମୁଁ ଯାହା ବି ପଦକ୍ଷେପ ନିଏ ବହୁତ ଚିନ୍ତା କରିନିଏ, ଆଉ ସେଇଥିପାଇଁ ଆଜି ପ୍ରଧାନ ଇଣ୍ଡଷ୍ଟ୍ରିଜ୍ ନମ୍ବର 1 ହେଇଛି, ଆଉ ଦାସ ଇଣ୍ଡଷ୍ଟ୍ରିଜ୍ କୋଉଠି ବି ନାହିଁ। ଆଉ ଆଜି ସେଇ ଦାସ ଇଣ୍ଡଷ୍ଟ୍ରିଜ୍ ତମ ସହିତ ହାତ ମିଶେଇଛି। ଗୋଟେ ଲୁଜର ସହ ତମେ ହାତ ମିଶେଇଲ।
କହିବାକୁ କ'ଣ ଚାହୁଁଛନ୍ତି ଆପଣ?
ତମେ ବହୁତ ବୁଦ୍ଧିମତୀ, ସେଇଥିପାଇଁ ମୁଁ ତମ ସହିତ ଭେଟ କରି କଥା ହେବା ପାଇଁ ଚାହୁଁଛି। ଆଜି ସନ୍ଧ୍ୟା 8ଟାରେ ରୟାଲ ପ୍ଲାଜା ତମକୁ ଅପେକ୍ଷା କରିବି।
ଓକେ।
ପଇସା ଗର୍ବ ଦେଖାଉଛ, ଆମେ ଗରିବ ଭିକାରୀ ନୁହଁ। ଆଉ ଏ ପଇସା ନା ଆଉ କାହାକୁ ଦେଖେଇବ। ଆଉ ମୁଁ ତମକୁ କହିଲି ନା, କ୍ଷମା ମାଗ ଆଉ ଯାଅ। ବହୁତ ଥକା ଲାଗିଲାଣି, ଏଇ ଟିକେ ବସିଯାଏ।
ଦି କଉଡ଼ିର ଝିଅ, ତୋର ସାହସ କେମିତି ହେଲା ମୋତେ ଛୁଇଁବା ପାଇଁ? ତୋ ଭଳି ଲୋକଙ୍କୁ ମୁଁ ମୋ ଆଖପାଖରେ ବି ଛିଡ଼ା କରାଏନି। ତୋର ସାହସ କେମିତି ହେଲା ମୋ ହାତକୁ ଛୁଇଁବାକୁ? ତତେ ତାର ଶାସ୍ତି ନିଶ୍ଚୟ ମିଳିବ।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି। କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଆଖି ଖୋଲ, ଆଖି ଖୋଲ।
କେମିତି ଖୋଲିବି? ମୁଁ ବା ମରିଯାଇଛି, ଆଖି ଖୋଲି ପାରୁନି।
ତମେ ପୁରା ଠିକ୍ ଅଛ। ଆଉ ଗୋଟେ ଫ୍ଲୋର ତଳେ ପଡ଼ିଲେ କି ମରନ୍ତିନି। ଆଖି ଖୋଲ।
ଲୁଚି ଲୁଚି ମତେ ଚାହୁଁ ମୁଁ, ଚାହିଁ ଦେଲେ ନଜର ନଉ ଚୋରେ। ମୋ ପାଖ ଦେଇ ଆସୁ ଯାଉ, ତୋ ପାଖକୁ ଟିକେ ଗଲେ ତୁ ଯାଉ ଦୂରେ। ମୁଁ ଜାଣିଛି ମୁଁ ଅଛି ତୋ ମନରେ, ଖାଲି ମୁହଁରେ ତୁ ମାନିବାଟା ବାକି। ଓଠ ତୋର 100 ଥର ଫାଙ୍କି ପାରେ, ହେଲେ ସତ କହିଦିଏ ତୋର ଆଖି। ମୋ ପାଇଁ କି ତୋର ଗୋଟେ ଇଶାରା କାଫି, ଇଶାରାରୁ ମନ କଥା ତୋର ନେଇଛି ମୁଁ ମାପି।
ମୁଁ ବଞ୍ଚିଛି, ମୋର କିଛି ହେଇନି।
ନାଇଁ, ତମେ ପୁରା ଠିକ୍ ଅଛ।
ତମେ ପୁଣି ଆସିଛ? କାହିଁକି ମୋ ପିଛା କରୁଛ? ଓହ୍ଲାଅ, ଓହ୍ଲାଅ ମତେ।
ମିଛ ବାହାନାର ଆଢୁଆଳେ ଲୁଚି ପାରିବୁନି ମତେ ଜମା ତୁ ଠକି। ଜାଣିଛି ମୁଁ ଆଜି ସିନା ଦୂରେ ଅଛୁ, କାଲି ଚାଲିବୁ ମୋ ହାତେ ହାତ ରଖି। ମୋ ପାଇଁ କି ତୋର ଗୋଟେ ଇଶାରା କାଫି, ଇଶାରାରୁ ମନ କଥା ତୋର ନେଇଛି ମୁଁ ମାପି।
ଏଠି କଣ କରୁଛ ତମେ?
ତମକୁ ମୁଁ କାମ ଦେଇଥିଲି ନା?
ଆଜ୍ଞା, ମୁଁ କାମ ହିଁ କରୁଥିଲି, ହେଲେ କେଜାଣି କିଏ ଗୋଟେ ଆସି ମତେ ପଛରୁ ଧକ୍କା ଦେଇଦେଲା।
ବାହାନା କରିବା ବନ୍ଦ କର। ଯଦି କାମ ହଉନି ତାହେଲେ ବାହାର ଏଇଠୁ।
ନାଇଁ, ମୁଁ କାମ କରିବି।
କିଛି ଦରକାର ନାହିଁ, ତମେ ଏ କାମ କରିପାରିବନି, ଯାଅ ଏଇଠୁ। ତମକୁ ଚାକିରି ମିଳିବନି।
ନାଇଁ, ପ୍ଲିଜ ମ୍ୟାଡାମ, ମତେ ଏ ଚାକିରିଟା ଦିଅନ୍ତୁ। ମୁଁ କାମ କରିପାରିବି, ମତେ ଏ ଚାକିରିଟା ବହୁତ ଦରକାର। ଦେଖନ୍ତୁ, ମୋ ବାପାଙ୍କ ଦେହ ବହୁତ ଖରାପ ଅଛି, ଆଉ ତାଙ୍କ ଚିକିତ୍ସା ପାଇଁ ମତେ ଏ ଚାକିରିଟା ମିଳିବା ନିହାତି ଦରକାର। Please madam.
କହିଲି ନା ଥରେ, ବାହାର ଏଇଠୁ, ଚାଲି ଯା ଏଇଠୁ। ସଞ୍ଜୀବ, ବାହାର କର ଝିଅକୁ ଏଇଠୁ।
ନାଇଁ।
ଚାଲ। ଚାଲ ଏଠୁ।
ନାଇଁ, ମ୍ୟାଡାମ।
ଚାଲ।
ମ୍ୟାଡାମ, ପ୍ଲିଜ, ମୁଁ ଏ କାମଟା କରିପାରିବି, ମୋ କଥା ଶୁଣନ୍ତୁ, ମୋ ବାପାଙ୍କ ଦେହ ଖରାପ।
ଚାଲ। ଚାଲ ଏଠୁ।
କାମ ଚୋର ଲୋକ ଗୁଡାକ କାମ କରିପାରିବେନି, ହେଲେ ପଇସା ଦରକାର। ଆରବ, ସେ ଝିଅ ତମ ସାଙ୍ଗରେ କିଛି ଅଭଦ୍ରାମି କରେନି ତ?
ଅଭଦ୍ରାମି ସିଏ ନୁହଁ, ତମେ କରିଛ ମହିମା ତା ସାଥିରେ।
ଆରବ, ଇଏ କଣ କହୁଛ ତମେ? ମୁଁ ଅଭଦ୍ରାମି କରିଛି ତା ସାଙ୍ଗରେ?
ହଁ, ତମେ ତା ସାଥିରେ ବହୁତ ଖରାପ ବ୍ୟବହାର କରିଛ। You were rude with her.
ଆରବ, ସେ ଝିଅ ଯୋଗ୍ୟ ନଥିଲା, ତଥାପି ମୁଁ ତାକୁ କାମ ଦେଲି, ଆଉ ସେ କାମ ନ କରିବାକୁ ବାହାନା କରୁଥିଲା। ଶୁଣିପାରିଲନି ସେ କଣ କହିଲା? ତାକୁ କୁଆଡେ କିଏ ଧକ୍କା ଦେଇଦେଲା। ଆରେ ସେ ଦି କଉଡ଼ିର ଲୋକ କିଛି ବି କରିପାରିବେ। ନିଜେ ଡେଇଁ ପଡିଥିବ ଉପରୁ, ଆଉ ଖଣ୍ଡିଆ ଖବର ହେଲା ପରେ ଆମଠୁ ପଇସା ମାଗିବ।
Mahima, just stop it. ପଇସାର ଗର୍ବ ଏତେ ବି ଭଲ ନୁହଁ। ଯଦି ସେ ଝିଅର ପ୍ରକୃତି ଖରାପ ହେଇଥାନ୍ତା, ତାହେଲେ ସେ ତମକୁ କାମ ପାଇଁ ଭିକ ମାଗି ନଥାନ୍ତା। ତମେ ତାକୁ ସାହାଯ୍ୟ କରିବା ବଦଳରେ ତାକୁ ବେଇଜ୍ଜତ କଲ।
ଆରବ, ତମେ ସେ ଝିଅ ପାଇଁ ମତେ ଇନସଲ୍ଟ କରୁଛ?
ନାଇଁ, ଇନସଲ୍ଟ କରୁନି ମୁଁ, ଖାଲି ଏତିକି କହୁଛି ଯେ ତମେ ତା ସାଥିରେ ଭୁଲ କରିଛ। ଆଉ ମହିମା, ଯଦି ଆମକୁ ସାଥୀ ହେଇ କାମ କରିବାକୁ ଅଛି, ତାହେଲେ ତମକୁ ଲୋକମାନଙ୍କୁ ଇଜ୍ଜତ ଦେବା ଶିଖିବାକୁ ହବ।
ବାହାନା କରିବା ବନ୍ଦ କର। ଯଦି କାମ ହଉନି ତାହେଲେ ବାହାର ଏଇଠୁ। ସଞ୍ଜୀବ, ବାହାର କର ଝିଅକୁ ଏଇଠୁ।
ଚାଲ।
ପ୍ଲିଜ, ମୁଁ ଏ କାମଟା କରିପାରିବି, ମୋ କଥା ଶୁଣନ୍ତୁ, ମୋ ବାପାଙ୍କ ଦେହ ଖରାପ।
ଚାଲ। ଚାଲ ଏଠୁ।
ବାପାଙ୍କ ଚିକିତ୍ସା କେମିତି କରିବି? ଘର ଖର୍ଚ୍ଚ କେମିତି ଚଳିବ? ସବୁ ଜାଗାରେ କଥା ହେଇ ଚେଷ୍ଟା କରିସାରିଲେଣି, ହେଲେ ସମସ୍ତେ ମତେ ମନା କରିଦେଲେ। ଗୋଟିଏ ଶେଷ ଆଶା ଥିଲା, ସେଇଟା ବି ଶେଷ ହେଇଗଲା। ମୋର ତ କପାଳ ହିଁ ଫଟା। ଯାହା ସହିତ ଝଗଡ଼ା ହେଲା, ଦେଖିଲା ବେଳକୁ ସେ ହିଁ ମାଲିକାଣୀ। ଏବେ ବୋଉକୁ ବି ମୌକା ମିଳିଯିବ, ମତେ ଘରେ ବସେଇ ଦେଇ ଆଉ ନିଜେ ଚାକିରି କରିବାକୁ ବାହାରିଯିବ। ହେଲେ ମୁଁ ଏଇ ବୟସରେ ବୋଉକୁ କେମିତି ଚାକିରି କରିବାକୁ ବାହାରକୁ ପଠେଇ ପାରିବି? ନା, ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡକୁ କିଛି ବି ବୁଦ୍ଧି ଦିଶୁନି। ମୁଁ କଣ କରିବି?
ରୁହ।
ତୁମର ହେଇଛି କଣ? କାହିଁକି ମୋ ପଛରେ ପଡ଼ିଛ? ତମେ ବୋଧେ ବୁଝିପାରିଲନି, ମୁଁ ରଙ୍ଗୋଲି, ଆଉ କେହି ନୁହଁ।
ବେଶୀ ମୁଣ୍ଡ ଖର୍ଚ୍ଚ କରନି। ମୁଁ କିଛି କହିଛି?
ତାହେଲେ ମୋ ଆଗରେ ଆସି କାହିଁକି ଛିଡ଼ା ହେଇଗଲ?
ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି।
ମତେ ସାହାଯ୍ୟ? ତମେ ମତେ ସାହାଯ୍ୟ କରିବ? ଆଚ୍ଛା, ତମେ ଯାଇକି ସୁପାରିଶ କରିବ ସେ ଅର୍ଦ୍ଧନଉଳି ମ୍ୟାଡାମଙ୍କ ଆଗରେ। ଆରେ, ହସୁଛ କାହିଁକି?
ନାଇଁ ନାଇଁ, କିଛି ନାହିଁ।
ଆଉ ଏମିତିରେ ବି ତମେ ମୋ ବିଷୟରେ କ'ଣ ଜାଣିଛ? ମୋର କି କି ଅସୁବିଧା?
ସବୁ ଜାଣିଛି ମୁଁ। ତମକୁ ତମ ବାପାଙ୍କ ଚିକିତ୍ସା ପାଇଁ ଆଉ ଘର ଖର୍ଚ୍ଚ ପାଇଁ ପଇସା ଦରକାର।